କଟକ ମହତାବ ରୋଡରେ ରୁହନ୍ତି ଯାଆଁଳା ଭାଇ ପ୍ରିୟଂଶ ଓ ଶ୍ରେୟଂଶ। 16 ଜୁନରୁ ଭର୍ଚୁଆଲ ମୋଡ୍ରେ ଆରମ୍ଭ ହୋଇଥିବା ଜାତୀୟ ଚେସ୍ ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ଏହି ଖେଳରେ କମାଲ କରି ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ରାଜ୍ୟ ପାଇଁ ଗୌରବ ଆଣିବାକୁ ଲକ୍ଷ୍ୟ ରଖି ଢେର ପରିଶ୍ରମ କରିଛନ୍ତି ଦୁଇ ଯାଆଁଳା ଭାଇ।
ଆମକୁ ଯେତେବେଳେ 4.5 ଇୟର୍ସ ହେଇଥିଲା, ଆମ ମାମା ଚେସ୍ ସେଣ୍ଟର ନେଇକି ଯାଇଥିଲେ। ଆମକୁ ଟିକେ ଚେସ୍ ସେଇଠୁ ଦେଖିକି, ପିଲାମାନେ ଖେଳିଥିଲେ, ଆମେ ଦେଖିକି ଆମକୁ ଭଲ ଲାଗିଲା। ଆମେ ଘରେ ପ୍ରାକ୍ଟିସ୍ କଲୁ। ତାପରେ ଆମେ ଧୀରେ ଧୀରେ ଖେଳି ଖେଳିକି ଆମକୁ 7 ବର୍ଷ ହେଇସାରିଲାଣି ଆଉ ଆମେ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଯାଇ ବି ଖେଳି ସାରିଲୁଣି।
ପିଲାଦିନୁ ଚେସ୍ ପ୍ରତି ଢେର ଆକୃଷ୍ଟ ହୋଇଥିବା ଦୁଇ ଭାଇ 7 ବର୍ଷ ଭିତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳି ଅନେକ ସଫଳତା ହାସଲ କରିଛନ୍ତି।
ଚେସ୍ରେ ଅବିକା ମୁଁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଯାଇ ଗଲିଣି। ଷ୍ଟେଟ୍ରେ ମୁଁ ଥରେ ଚାମ୍ପିୟନ୍ ହେଇଥିଲି ଆଉ ତିନିଥର ଥାର୍ଡ଼ ହେଇଥିଲି ଆଉ ନ୍ୟାସନାଲ୍ରେ ଫୋର୍ଥ ହେଇଥିଲି।
ତେବେ ସ୍ପେଶାଲ କୋଚିଂ ଓ ସୁବିଧା ନଥିବା ସତ୍ତ୍ୱେ ସେମାନେ ଚଳିତ ଥର ମଧ୍ୟ ଚେନ୍ନାଇରେ ଭର୍ଚୁଆଲ ମୋଡ୍ରେ ଆୟୋଜନ ହେବାକୁ ଯାଉଥିବା ଜାତୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ହାସଲ କରିଛନ୍ତି।
ଷ୍ଟେଟ୍ରେ ତିନିଥର ଫାଷ୍ଟ ହେଇଛି ଆଉ ନ୍ୟାସନାଲ୍ରେ ଫାଷ୍ଟ ଗୋଲ୍ଡ ମେଡ଼ାଲ ଆଣିଛି ଆଉ ଥରେ ସିଲଭର ମେଡ଼ାଲ ଆଣିଛି। ଆଉ ୱାର୍ଲଡ ଯାଇଥିଲି ବ୍ରାଜିଲ, ଆଉ ଏସିଆନ୍ ଯାଇଥିଲି ମଙ୍ଗୋଲିଆ, ଆଉ ଥରେ ଏସିଆ ଯାଇଥିଲି ଉଜବେକିସ୍ତାନ।
ଯାଜପୁର ଜିଲ୍ଲା ବାରବାଟୀ ଗାଁର ମୃତ୍ୟୁଞ୍ଜୟ ଦାସ ଏବଂ ମାନସୀ ଦାସଙ୍କ ଦୁଇ ଯାଆଁଳା ପୁଅ 4.5 ବର୍ଷ ବୟସରୁ ଆରମ୍ଭ କରିଥିଲେ ଚେସ୍ ଖେଳ। ମୃତ୍ୟୁଞ୍ଜୟ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ତାଙ୍କ ସ୍ତ୍ରୀ ଜଣେ ଗୃହିଣୀ। ସ୍ୱଳ୍ପ ଦରମାରେ କଟକରେ ଘରଭଡ଼ା ନେଇ ଦୁଇ ପୁଅଙ୍କୁ ପାଠ ପଢ଼ାଇବା ସହ ଚେସ୍ ଖେଳ ପାଇଁ ପ୍ରୋତ୍ସାହନ ଯୋଗାଉଛନ୍ତି।
4.5 ବର୍ଷରୁ ତାଙ୍କର ଚେସ୍ କ୍ୟାରିୟର ଆରମ୍ଭ କଲେ। ଆମେ ତାଙ୍କର ଆଗ୍ରହ ଦେଖି ତାଙ୍କୁ ସେଇଥିରେ ଅଧିକ ଟାଇମ୍ ଦେଲେ ପାଠପଢ଼ା ବି ତାଙ୍କର ଭଲ ହୁଏ, କିନ୍ତୁ ଏସ୍ପେସିଆଲି ଆମେ ଚାହିଁଲୁ ତାଙ୍କର ଯେଉଁଥିରେ ଆଗ୍ରହ ଅଛି ସେଥିରେ ସେମିତି ତାଙ୍କୁ ଟାଇମ୍ ଦିଆଯାଉ। ତେଣୁ ଦେଲୁ। ସେମାନେ ବି ସେଥିରେ ଆମେ ଆଶା କରିବା ଠାରୁ ବି ଅଧିକ ସଫଳତା ଆଣିକିରି ଆମକୁ ଦେଇଛନ୍ତି।
ସକାଳୁ ଉଠିକି ଆମେ ଚେସ୍ ଖେଳୁଛୁ, ତାପରେ ପାଠ ବି ପଢ଼ୁଛୁ। ଚେସ୍ 6 ଆୱାର୍ସ ପଢ଼ୁଛୁ କରୁଛୁ, କିନ୍ତୁ ପାଠ ପଢ଼ା 2 ଆୱାର୍ସ ଖଣ୍ଡେ କରୁଛୁ। ଚେସ୍ରେ ଆମ ବାବା ମାମା ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ଆମେ ଭଲ ଖେଳୁଛୁ।
ଏହାରି ଭିତରେ ଏହି ଦୁଇ ଭାଇ 2016ରେ ମଙ୍ଗୋଲିଆ ବିଶ୍ୱ ଚେସ୍ ପ୍ରତିଯୋଗିତା ଏବଂ 2017ରେ ତାସ୍କେଣ୍ଟ ଏସୀୟ ପ୍ରତିଯୋଗିତା, 8 ବର୍ଷରୁ କମ୍ କମନୱେଲ୍ଥ ଗେମ୍ସରେ ଭାଗ ନେଇ ପଦକ ଆଣିଛନ୍ତି। ହେଲେ ଅର୍ଥାଭାବ ଯୋଗୁଁ ସଠିକ୍ ପ୍ରୋତ୍ସାହନ ପାଇପାରୁନାହାନ୍ତି ଏହି ଦୁଇ ଚେସ୍ ଟ୍ୟାଲେଣ୍ଟ। ଏକଥା କହିଛନ୍ତି ତାଙ୍କ ବାପା ମୃତ୍ୟୁଞ୍ଜୟ।
ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ହେଲାଣି, 1750 ରେଟିଂ ହେଲାଣି, ସେଇ ରେଟିଂ ଅନୁସାରେ ତାଙ୍କୁ କୋଚିଂ ଦେବା ପାଇଁ ବର୍ତ୍ତମାନ ଜଣେ ଆଇଏମ୍ଜିଏମ୍ର କୋଚିଂ ଆବଶ୍ୟକ। ସେ କୋଚିଂ ପାଇଁ ଆମକୁ ଠିକ୍ ଅର୍ଥ ବି ନାହିଁ, କାହିଁକିନା ଘଣ୍ଟାକୁ ସେମାନେ 2000 ଟଙ୍କା ତାଙ୍କର ଚାର୍ଜେସ୍, ଯାହାଫଳରେ କି ତାଙ୍କୁ ସଫିସିଏଣ୍ଟ କୋଚିଂ ଦେଇ ହେଉନି। ନହେଲେ ସେମାନେ ବହୁତ ଭଲ ବି କରନ୍ତି, ତାଙ୍କୁ ଯଦି ଠିକ୍ ରୂପରେ ପ୍ରଶିକ୍ଷଣ ଦିଆଯାଆନ୍ତା।
ତେବେ ଏମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସରକାରୀ ସ୍ତରରେ ଆର୍ଥିକ ସାହାଯ୍ୟ ପାଇଁ ବିଭିନ୍ନ ଫୋରମରେ ଗୁହାରି କରିଛନ୍ତି ମୃତ୍ୟୁଞ୍ଜୟ।
ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, ଦୁଇ ଜଣ ଯାଆଁଳା ଭାଇକୁ ଯଦି ଦୃଷ୍ଟି ଦେବେ, ସେମାନେ ଭବିଷ୍ୟତରେ ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କରିପାରିବେ।
ପ୍ରିୟଂଶ ଏବଂ ଶ୍ରେୟଂଶ ଭବିଷ୍ୟତରେ ଚେସ୍ରେ ଗ୍ରାଣ୍ଡମାଷ୍ଟର ହେବାକୁ ଆଶା ରଖିଛନ୍ତି। ହେଲେ ସେମାନଙ୍କ ପ୍ରଶିକ୍ଷଣରେ ଅର୍ଥ ସାଜିଛି ବାଧକ।
ଡ୍ୟୁ ଟୁ କୋଭିଡ଼ ଆମେ ଅବିକା ଅନଲାଇନ୍ରେ ଆମ ଟୁର୍ଣ୍ଣାମେଣ୍ଟସ୍ ହେଉଛି ଆଉ ଆମେ ଲ୍ୟାପଟପ୍ରେ ଖେଳୁଛୁ ଆଉ ବୋର୍ଡ଼ରେ ଆମେ ବୁକ୍ ଷ୍ଟଡ଼ି ଟିକେ କରୁଛୁ। ସୁପର ଜିଏମ୍ ହେବାକୁ ହେଲେ ଟ୍ରେନିଂ ଦରକାର। ଅବିକା ମୁଁ ଇଣ୍ଡିଭିଜୁଆଲି ପ୍ରାକ୍ଟିସ୍ କରିଛି, ଆଗକୁ ମୋତେ ଟ୍ରେନିଂ ମିଳିଲେ ମୁଁ ଭଲ ଖେଳିବି। ଆମକୁ ଟିକେ ଟ୍ରେନିଂ ମିଳିଲେ ଆମେ ଆଗକୁ ଦେଶର ବି ନାଁ ରଖିପାରିବୁ।
ସରକାର ପିଲା ଦୁହିଁଙ୍କ ପ୍ରଶିକ୍ଷଣ ବ୍ୟବସ୍ଥା କଲେ ସେମାନେ ରାଜ୍ୟ ପାଇଁ ଗୌରବ ଆଣିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।